ଏଆଇ ଫିଚର୍ସ ଆସିବା ପରେ ମୋବାଇଲ ଫୋନ୍ ଅଧିକ ସ୍ମାର୍ଟ ହେବାରେ ଲାଗିଥିଲେ ହେଁ ଏହି କାରଣରୁ କୋଟି କୋଟି ୟୁଜର୍ସ ପ୍ରାଇଭେସି ଏବେ ବିପଦ ଆଡ଼କୁ ଗତି କରୁଛି। ଏହାକୁ ଅଣଦେଖା କରିହେବ ନାହିଁ। ନିକଟରେ ଗୁଗୁଲ୍ ଜେମିନିକୁ ଏକ ଅପଗ୍ରେଡ୍ ମିଳିଛି। ଏହି ଏଆଇ ଟୁଲ୍ ଆପଣଙ୍କ ମେସେଜ, ଫୋନ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ସକୁ ମଧ୍ୟ ସହଜରେ ପଢ଼ିପାରେ। ଗତ ସପ୍ତାହରେ କିଛି ଆଣ୍ଡ୍ରଏଡ୍ ୟୁଜର୍ସଙ୍କୁ ଗୁଗୁଲ୍ ପକ୍ଷରୁ ଏକ ଇମେଲ୍ ମିଳିଥିଲା। ସେଥିରେ କୁହାଯାଇଥିଲା ଯେ ଜୁଲାଇ 7 ଠାରୁ ଗୁଗୁଲ୍ ୟୁଜର୍ସ ଫୋନରେ କିଛି ଏପରି ଆପ୍ ସହ ଜେମିନିର ଇଣ୍ଟରାକ୍ଟ କରିବାର ତାରିଖରେ ପରିବର୍ତ୍ତନ କରାଯାଉଛି। ଏହି ଇମେଲରେ ଗୁଗୁଲ୍ ପକ୍ଷରୁ କୁହାଯାଇଥିଲା, ଖୁବ୍ ଶୀଘ୍ର ଜେମିନି ୟୁଜର୍ସଙ୍କ ମେସେଜ ହ୍ୱାଟ୍ସଆପ୍ର ବ୍ୟବହାର କରିବାରେ ସହଯୋଗ କରିବ। ନିଜ ଡିଭାଇସରେ ଜେମିନି ଆପ୍ସର ଆକ୍ଟିଭିଟିକୁ ବନ୍ଦ କରିଥିଲେ ବି ଏହି ସହାୟତା ମିଳିବ। ଗୁଗୁଲ୍ ମୁତାବକ, ଜେମିନି ଆପ୍ସକୁ ଗୁଗୁଲର ଏଆଇର ସିଧାସଳଖ ଆକ୍ସେସ୍ ଦେଇଥାଏ ଏବଂ ଆପଣଙ୍କ ଚାଟ୍ସକୁ ଆକାଉଣ୍ଟରେ 72 ଘଣ୍ଟା ପର୍ଯ୍ୟନ୍ତ ସେଭ୍ କରିପାରେ। ଏହାର ଅର୍ଥ ହେଉଛି, ଆପଣଙ୍କ ଇଚ୍ଛା ଥାଉ କି ନଥାଉ, ଆପଣଙ୍କ ପର୍ସନାଲ ଡାଟା ପରି ହ୍ୱାଟ୍ସଆପ୍ ଚାଟ୍ସ କମ୍ପାନୀ ପାଖରେ କିଛି ଘଣ୍ଟା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ଷ୍ଟୋର ରହିବ। ଆପଣ ଯଦି ସବୁ କନେକ୍ଟିଭିଟି ଆପ୍ସ ପାଇଁ ଜେମିନି ଆକ୍ଟିଭିଟିକୁ ରୋକିବାକୁ ଚାହାନ୍ତି, ତେବେ ନିଜର ଆଣ୍ଡ୍ରଏଡ୍ ଫୋନ୍ ଜେମିନିକୁ ଓପନ୍ କରନ୍ତୁ। ଏହାପରେ ପ୍ରୋଫାଇଲ୍ ଫଟୋ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ ଓ ଜେମିନି ଆପ୍ସ ଆକ୍ଟିଭିଟି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠାରେ ଆପଣଙ୍କୁ ଏହି ଫିଚରକୁ ବନ୍ଦ କରିବାର ଅପସନ୍ ମିଳିବ।